ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସିଏମ୍ କିଷାନ ଯୋଜନାକୁ ନେଇ ଆସିଯାଇଛି ବଡ଼ ଅପଡେଟ୍ ଏବଂ ସିଏମ୍ କିଷାନ ଯୋଜନାର ସହାୟତା ରାଶି ମାନେ 2000 ଟଙ୍କା ଅଗଷ୍ଟ ମାସ 28 ତାରିଖ ଦିନ ନୂଆଖାଇରେ ଆସିବାର ଥିଲା, କିନ୍ତୁ ସେ ନେଇ ରାଜ୍ୟ ସରକାର ଆଣିଛନ୍ତି ବଡ଼ ଘୋଷଣା। ଏବେ ଅଗଷ୍ଟ 28 ତାରିଖରେ ଟଙ୍କା ଆସିବନି। ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଲି ହିଁ ସିଧାସଳଖ ଆସିଯିବ। ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆମର ଯେତିକି ବି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲେ, ସେମାନଙ୍କର ଫସଲ ପାଇଁ 2000 ଟଙ୍କାର ସହାୟତା ରାଶି ମିଳୁଛି ଏବଂ ବାର୍ଷିକ 4000 ଟଙ୍କାର ସହାୟତା ରାଶି ଆମର ସିଏମ୍ କିଷାନ ଯୋଜନାରେ ଆସିଥାଏ, ଯେଉଁଟାରେ କି ପ୍ରଥମ କିସ୍ତି ଆମର ଅକ୍ଷୟ ତୃତୀୟାରେ ଆସିଥାଏ ଏବଂ ଦ୍ୱିତୀୟ କିସ୍ତି ନୂଆଖାଇରେ ଆସିଥାଏ। ଏବଂ ନୂଆଖାଇରେ ଆସିବାର ଥିଲା ଆମର ସିଏମ୍ କିଷାନ ଯୋଜନାର ଟଙ୍କା ଅଗଷ୍ଟ ମାସ 28 ତାରିଖରେ, କିନ୍ତୁ କାଲି ଗଣେଶ ପୂଜା ଅବସରରେ ଆମର ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା ରହିଛି, ଯେତିକି ବି ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଗଲେ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ବ୍ୟାଙ୍କ ଖାତାକୁ ଆପଣମାନଙ୍କର କାଲି ଦିନ 2ଟା ପରଠାରୁ ଆପଣମାନଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେଇଯିବ। 2000 ଟଙ୍କାର ସହାୟତା ରାଶି ଆସିବ ଏବଂ ଏହା ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିଯିବ, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ନିଜର ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ତା ସହିତ କେଉଁ ସବୁ ତ୍ରୁଟି ରହିନଥିଲେ ଆପଣଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କାଟା ଆସିପାରିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ରହିଲା ଆମର ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଅଫିସିଆଲ ଅନଲାଇନ୍ ପୋର୍ଟାଲ। ଏଇଠୁ ସମସ୍ତେ ଆମର ସିଏମ୍ କିଷାନ ଯୋଜନା ପାଇଁ ଟଙ୍କା ହେଇଯାଉ କିମ୍ବା ପିଏମ୍ କିଷାନ ଯୋଜନାର ଟଙ୍କା ପାଇଁ ହେଇଯାଉ, ଆବେଦନ କରିପାରିଥାନ୍ତି। ଏବଂ ସବୁଠାରୁ ଜରୁରୀ ଚାଷୀ ପଞ୍ଜୀକରଣ। ଯଦି ଆପଣ ଚାଷୀ ପଞ୍ଜୀକରଣ କରିଛନ୍ତି, ଆପଣଙ୍କର ଆବେଦନ ସ୍ଥିତି ଠିକ୍ ଅଛି, ଥରେ ଏଇଠୁ ନିଜର ଆବେଦନ ସ୍ଥିତିକୁ ଚେକ୍ କରିନିଅନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ। ଯଦି କିଛି ବି ତ୍ରୁଟି ରହିଥିବ, ତାହେଲେ କାଲି ଆପଣଙ୍କୁ ଟଙ୍କା ଆସିପାରିବନି। ସେଥିପାଇଁ ନିଜର ସ୍ଥିତି ଯାଞ୍ଚ କରନ୍ତୁ। ଏବଂ ଯଦି ବି ଟଙ୍କା ଆସିବା ପରେ ମେସେଜ ଆସୁନି, ତାହେଲେ ବି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଯେହେତୁ କାଲି ଗଣେଶ ପୂଜା ରହିଛି, ତାହେଲେ ମେସେଜ ଆସିବାରେ ମଧ୍ୟ ଟିକେ ବିଳମ୍ବ ହେଇପାରେ। କିନ୍ତୁ ଆପଣଙ୍କର ଯେଉଁ ବି ମୋବାଇଲ ନମ୍ବର ଲିଙ୍କ ରହିଛି, ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ବି ମୋବାଇଲ ନମ୍ବର ଦେଇଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆଧାର କାର୍ଡ଼ରେ ଯେଉଁ ଡିବିଟି ଆପଣ ଲିଙ୍କ କରିଛନ୍ତି, eKYC କରିଛନ୍ତି, ସେଇ ଖାତାକୁ ଆପଣଙ୍କର ସିଧାସଳଖ 2000 ଟଙ୍କାର ସହାୟତା ରାଶି ଆସିଯିବ ଏବଂ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ମେସେଜ ଆସିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କାର ସହାୟତା ରାଶି ଆସିଯିବ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଏ 2000 ଟଙ୍କାର ସହାୟତା ରାଶି ଆସିପାରିବ ନାହିଁ। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନା ଅଗଷ୍ଟ ମାସ 2 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଥିଲା। ପିଏମ୍ କିଷାନ ଯୋଜନାରେ ଆମର 6000 ଟଙ୍କା ମିଳିଥାଏ, ବର୍ଷକୁ ତିନିଥର, ତିନିଟା କିସ୍ତିରେ ଦିଆଯାଇଥାଏ। ପ୍ରତିବର୍ଷ ଆମର ମାନେ ବର୍ଷକୁ ତିନିଥର, ପ୍ରଥମ କିସ୍ତିରେ 2000, ଦ୍ୱିତୀୟ କିସ୍ତିରେ 2000, ତୃତୀୟ କିସ୍ତିରେ 2000 କରିକି 6000 ଟଙ୍କାର ଗ୍ରାମୀଣ ଏବଂ ସହରୀ ହିତାଧିକାରୀମାନଙ୍କୁ 6000 ଟଙ୍କାର ସହାୟତା ରାଶି ମିଳିଥାଏ ଏବଂ 4000 ଟଙ୍କା ଆମର ସିଏମ୍ କିଷାନ ଯୋଜନାରେ ମିଳିଥାଏ। ଗ୍ରାମୀଣ ହିତାଧିକାରୀ ଯେତିକି ବି ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଗଲେ, ପାଖାପାଖି 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଲି ଆସିଯିବ ଟଙ୍କା। ସେଥିପାଇଁ ଅପେକ୍ଷା କରନ୍ତୁ। ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତଙ୍କ ଖାତାକୁ ଆସିବ ସରକାରଙ୍କ ତରଫରୁ 2000 ଟଙ୍କାର ସହାୟତା ରାଶି ଏବଂ ଏଥିପାଇଁ ଆପଣଙ୍କୁ କିଛି ବି କରିବା ଆବଶ୍ୟକ ନାହିଁ। ଯଦି ଆପଣ ଆପ୍ଲାଏ କରିସାରିଛନ୍ତି, ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ଚାଷୀ ପଞ୍ଜୀକରଣ କରିଛନ୍ତି, ଆଗରୁ ବି ଆପଣଙ୍କର ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର ସହାୟତା ରାଶି ଆସିଛି, ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଆସିଛି, ତାହେଲେ ଆପଣଙ୍କ ଖାତାକୁ ନିଶ୍ଚୟ ଏଥର ମଧ୍ୟ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଆସିଯିବ। ତ ଏଥିପାଇଁ ଆମର ଜରୁରୀ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣ ଏବଂ ନିଜର eKYC update, ତା ସହିତ ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ଏନେବଲ୍ କରିବା ଏବଂ ବ୍ୟାଙ୍କ ଖାତାରେ eKYC update କରିବା। ଏତିକି ପ୍ରୋସେସ୍ ଯାହାର ଠିକ୍ ଅଛି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କାର ସହାୟତା ରାଶି ଆସିଯିବ। ତ ବହୁତ ଜଣ ଏବେ ବି କନଫ୍ୟୁଜ୍ ଅଛନ୍ତି ଯେ ଆମର ଅଗଷ୍ଟ 28ରେ ମାନେ ପହରଦିନ ଟଙ୍କାଟା ଆସିବ ନା କାଲି ଆସିବ। ତ ସରକାରଙ୍କର ଘୋଷଣା ରହିଛି, ଯେତିକି ବି ଆମର ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଖାତାକୁ କାଲି ହିଁ ଆମର ସିଏମ୍ ଯୋଜନାର 2000 ଟଙ୍କା ଆସିଯିବ। ତ ସମସ୍ତଙ୍କ ଆକାଉଣ୍ଟକୁ କାଲି ଟଙ୍କା ଆସିଯିବ, କୌଣସି ବି ବ୍ୟସ୍ତ ହେବାର କାରଣ ନାହିଁ। ଯେତେବେଳେ ବି ଟଙ୍କା ଆସିବ, ଯାହା ବି ଅପଡ଼େଟ୍ ରହିବ, ସେସବୁର ଅପଡ଼େଟ୍ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ସବୁ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର ଆକାଉଣ୍ଟରେ କିଛି ବି ତ୍ରୁଟି ରହିଛି କିମ୍ବା ସିଏମ୍ କିଷାନ ଯୋଜନା ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବଂ ଏଇଟା ରହିଲା ଆମର ସିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ। ଏଠି ଦେଖିପାରୁଥିବେ ଲେଖାଯାଇଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା।
ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ 2000 ଟଙ୍କା ଅକ୍ଷୟ ତୃତୀୟାରେ ଆସିଛି, ଆଉ 2000 ଟଙ୍କା ନୂଆଖାଇ ଅବସରରେ। ଆମର ପହରଦିନ ନୂଆଖାଇ ରହିଛି ଅଗଷ୍ଟ 28ରେ। ତା ପୂର୍ବରୁ, ଗୋଟିଏ ଦିନ ପୂର୍ବରୁ, କାଲି ହିଁ ଆମର ସରକାର 2000 ଟଙ୍କାର ସହାୟତା ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏଇଠୁ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ ସ୍ଥିତି ବି ଚେକ୍ କରିପାରିବେ। ଆପଣ ଯଦି ଆଗରୁ eKYC କରିଛନ୍ତି, eKYC ସ୍ଥିତିକୁ ଏଇଠୁ ଆପଣ ଯାଞ୍ଚ କରିପାରିବେ। ଏବଂ ତା ସହିତ ଯଦି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ଏଇଠି ଆପଣ ଦେଖିପାରୁଥିବେ ବର୍ଷକୁ 10,000 ଟଙ୍କାର ସହାୟତା ମିଳୁଛି। ସିଏମ୍ କିଷାନ ଯୋଜନାରେ 4000 ଟଙ୍କା, ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଏବଂ ମଧ୍ୟମ ଏବଂ ବୃହତ ଚାଷୀମାନଙ୍କୁ 6000 ଟଙ୍କା, ଯେଉଁଟାକି ପିଏମ୍ ଯୋଜନାରେ ହିଁ ଆମର ରହିଥାଏ, ପିଏମ୍ କିଷାନ ଯୋଜନାରେ। ଏବଂ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କାର ସହାୟତା ରାଶି ଏଇଠି ପ୍ରଦାନ କରିଦିଆଯାଉଛି। ଏସବୁ ରହିଥିଲା ଆଜିର ବଡ଼ ଘୋଷଣା, ନୂଆ ଅପଡେଟ୍। ଯେଉଁମାନେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ମାନେ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଆସିବା ପାଇଁ ଯାଉଛି। ବାସ୍ ଆଉ କିଛି ମୁହୂର୍ତ୍ତ ପରେ, ମାନେ କାଲି ସିଧାସଳଖ ଭାବରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର 2000 ଟଙ୍କାର ସହାୟତା ରାଶିଟି ଆସିଯିବ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇ ପାରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।